ସେ କଥା ଜମା କହନା।
କଣ ହେଇଛି?
ଏଇ ଗୋବିନ୍ଦପୁର ଗାଁରେ ବା ଝିଅକୁ ବାହା ଦେଇଛି। ଏଇ ଯୋଉ ବାଡ଼ିଖିଆ, ଗଜି ବାଡ଼ିଖିଆ।
ହଁ ହଁ
ସେଇ ବାଡ଼ିଖିଆ କହିଲା।
କଣ?
କହିଲା, ହଇଲ ଆଇ, ତୁ କଣ ଏପର୍ଯ୍ୟନ୍ତ ଯାଇନଉ କିଲ? ମୁଁ କହିଲି, କୁଆଡ଼େ କିରେ ନାତିଆ? କହିଲା, ଅଯୋଧ୍ୟାପୁରକୁ ବା। ମୁଁ କହିଲି, କାହିଁକି ବା? ନା, ଅଯୋଧ୍ୟାପୁରରେ ରାମଚନ୍ଦ୍ର ରଜା ହଉଛି, କେତେ ଜାନି ଯୌତୁକ ଦାନ ଦକ୍ଷିଣା ମିଳୁଛି, ସେଇ ସକାଶେ ଧାଇଁ ବଡ଼ ବଡ଼ ହେଇ ଧାଇଁ ଆଇଲି ଆଉ।
ଓହୋ, ସେଇଥିପାଇଁ ବିକଳରେ ଧାଇଁଛୁ?
ହଁ।
ହେଲେ ଆଈ।
ବୋଲ।
ଆଉ କଣ ଅଛି?
ଆଉ?
ଆଉ 2 ଦିନ ହେଲା ପରେ ସବୁ ସରିଲାଣି।
ବାଡ଼ିଖିଆ ନାତିଆ, ତୁ ସବୁ ଖାଇଲୁ?
ହଁ।
ତ ମାଇପ ପାଇଁ ବାନ୍ଧିକି ନେଲୁ?
ନେଲୁ।
ତ ମାଇକିନା ଧୋଇକି ତତେ ରଖେଇଥବ ବାଡ଼ିଖିଆରେ କେଡ଼େ। ହଉ ନାତିଆ।
ହଁ। ଆଚ୍ଛା ଆଈ।
ବୋଲ।
ଆମେ ଆସିଲାଠୁ ଦେଖିଲୁଣୁ, ତୁ ଖାଲି କଣ ଉଠୁଛୁ ପଡୁଛୁ?
ନାତିଆ।
କଣ ହେଇଛି ତୋର?
ସେ କଥା ଜମା କହନା ରେ।
କଣ ହେଇଛି?
ବାଡ଼ିଖିଆ, ରୋଗଟା କଣ ଜମା ଭଲ ହଉଛି?
ରୋଗଟା?
କେତେ ଆଡୁ କେତେ ଲୋକ କେତେ କଥା କହୁଛନ୍ତି, କେତେ ଔଷଧ ପତ୍ର ଖାଇଲାଣି। ବାଡ଼ିଖିଆ, ରୋଗଟା ଜମାରୁ ଭଲ ହଉନାହିଁ।
ଭଲ ହଉନି?
ନାଇଁ ପରା।
ଭଲ ହବନି?
ତଳ ଆଡୁ ଟେକିକି ଖାଲି ଉପରକୁ ଫୋପାଡୁଛି ରେ ନାତିଆ।
ଆଚ୍ଛା ଆଈ।
ବୋଲ।
ଗୋଟେ ଔଷଧ କହିବି, ଖାଇବୁ?
ହଁ। କେତେ ଲୋକ କେତେ କଥା କହୁଛନ୍ତି, କେତେ ଔଷଧ ପତ୍ର ଖାଉଛି।
ଖାଇବୁ ତ?
ମୋ ନାତିଆ କହିବ ତ ଆ କଥା ରଖିବି ନାହିଁ, ରଖିବି ଲୋ।
ତାହେଲେ ତାହେଲେ କହିବି, ଖାଇବୁ?
ବାବା। ହଁ।
ଆଚ୍ଛା ଆଈ।
ବୋଲ।
ଏ ଯୋଉ ଆମର ବାତ୍ୟା ଆଶ୍ରୟସ୍ଥଳୀ ଅଛି, ସେଠି ଚାରି ଛଅଟା ପାରା ରହୁଛନ୍ତି। ସେଥିରୁ ଯଦି ତୁ ଦି ଚାରିଟା ଭାଜି ଖାଇଦବୁ, ବୋଧେ ଇଏ ତୋର ଏ ରୋଗଟା ଭଲ ହେଇଯିବ।
ଆରେ ବାଡ଼ିଖିଆ, ଅଧା ବସିଆ, ଭେଣ୍ଡା ବସିଆ, ପାଞ୍ଚ ହାତିଆ, ନେଉ ବସିଆ, ଗତ ଗତିଆ ବାଡ଼ିଖିଆ ମାନସ।
ଏ ପାରା ଖାଇ।
ମାଇ ମୁହଁରେ ନିଆରେ ବାଡ଼ିଖିଆ।
ଏ ପାରା ଖାଇ।
ଆରେ ପାରା ଖାଇ ପାରା ଖାଇ ଡାକୁଛ କିଆରେ, ପାରା ଖାଇ ପାରା ଖାଇ। ଆରେ ପାରା ଖାଇ ପାରା ଖାଇ ଡାକୁଛ କିଆରେ, ପାରା ଖାଇ ପାରା। ଆରେ ଯେ ଡାକିବ ପାରା ଖାଇ, ତା ଦାନ୍ତ ଦେବି ଉପାଡ଼ି, ତା ଦାନ୍ତ ଦେବି ଉପାଡ଼ି। ରୋହି ଜଳା ମାନଙ୍କର ଏଇ ରାଣ୍ଡେଙ୍କ ମୁହଁରେ ଦେବି ମୁଁ ନିଆରେ, ପାରା ଖାଇ ପାରା। ଆରେ ଯେ ଡାକିବ ପାରା ଖାଇ, ତା ବଂଶ ଯିବ ବୁଡ଼ି, ତା ବଂଶ ଯିବ। ରଜାକୁ ଡାକିଣ ଦାଣ୍ଡେ, ମୋ ରାମକୁ ଡାକିଣ ଦାଣ୍ଡେ, କରିବି ଠିଆରେ, ପାରା ଖାଇ ପାରା। ନାତିଆ ମାନସ।
ହଁ ଆଈ।
ମୋ ନାତୁଣୀ ବୋଉକୁ ମୁଁ ଭାରି ଭଲ ପାଏ। ଯାଉଛି ଟିକେ ତାକୁ ଦେଖି ଆସିବି।
ତାହେଲେ ଯା ନା, ରାଜନଗର ଆଡେ ଯା।
ଲୋ ମା ଜାନକୀ ଲୋ, ଏ ମା ବେଇ ଦେହି ସୀତା କିଲୋ, ଏ ନାତୁଣୀ ବୋଉ, ଆଇଲୁ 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 ମା, ଆ ବା ଜାନକୀ ଲୋ।